ନୃଶଂସ ବାପା ୪ ବର୍ଷର ପୁଅକୁ କଟୁରୀରେ ହାଣି ହତ୍ୟା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଉଦଳା ଶରତ ଥାନା ପୁରୁଣାପାଣି ଗାଁରେ। ଘରେ କେହି ନଥିବା ବେଳେ ଗାଁର ସୋହନ ସିଂ ତାଙ୍କ ନାବାଳକ ପୁଅକୁ କଟୁରୀରେ ହାଣି ହତ୍ୟା କରିଥିଲେ। ହତ୍ୟା ପରେ କବାଟ ବାହାରୁ ବନ୍ଦ କରିଦେଇଥିଲେ। ସୋହନଙ୍କ ସ୍ତ୍ରୀ ଘରେ ପହଞ୍ଚି କବାଟ ଖୋଲିଲା ପରେ ନାବାଳକ ଜଣକ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ତାକୁ ତୁରନ୍ତ ଶରତ ମେଡିକାଲ ଏବଂ ପରେ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ପୁଅକୁ ହତ୍ୟା କରିବା ପରେ ଅଭିଯୁକ୍ତ ବାପା ଫେରାର ହୋଇଯାଇଛି। କେଉଁ କାରଣରୁ ବାପା ଏଭଳି ଅମାନୁଷିକ କାଣ୍ଡ ଭିଆଇଲା ତାହା ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତାର ବାପା ନିଜେ ମାରିଲା।
କାହିଁକି ମାରିଲା?
ପାଗଳ ହେଇଛି।
କୋଉଥିରେ ମାରିଲା?
କୋଦାଳି ନା କିସ ସେଇଟା ଦେଖି ନାହିଁ। ମୁଁ ଉଠିକି ତ ବାହାର ଆସିନି।
ହାଣିଦେଲା।
ହଁ।
ତାପରେ?
ତାପରେ ପୁଅଟା କହିଲେ, ଯା ବାବୁ, ଯା ଦେଖିବୁ।
ଆଚ୍ଛା, କିଏ ମାରିଲା ତମ ପୁତୁରାକୁ?
ତାଙ୍କ ବାପା ସୋହନ ସିଂ।
କାହିଁକି ମାରିଲା?
ପାଗଳା ଅଛି।
କେମିତି ମାରିଲା?
କଟୁରିଆରେ ହାଣି ଦେଇଥିଲା ଘର ଭିତରେ ଲକ୍ କରିକିନା।
ଛୁଆଟାକୁ ଘର ଭିତରେ ଲକ୍ କରିକି ହାଣି ଦେଇଥିଲା?
ଆଜ୍ଞା।
ଆଚ୍ଛା, ତାପରେ?
ତାପରେ ଯେତେବେଳେ ତା ମା କହୁଥିଲା କିସ ହେଇଛି, ଯାଉନା ଦେଖୁନା, କବାଟଟା ଲକ୍ କରିଦେଇଛି ଛୁଆଟାକୁ ଭିତରେ ଭର୍ତ୍ତିକିନା। ତାପରେ ଆମେ ଗଲା ବେଳକୁ କବାଟ ଖୋଲିକିନା ଦେଖିଲା ବେଳକୁ ଛୁଆଟା ହଣା ଅଛି।